ଆମେ ଏଠି ଡିଣ୍ଡିମା ବାଡ଼ଉଛନ୍ତି, ବିକାଶ ତମ ଓଡ଼ିଶା ଏକ ନମ୍ବର। ନବୀନ ବାବୁ ବିକାଶ ଏତେ କରିଥିଲେ ଯେ ମାନେ ଆକାଶକୁ ନେଇଯାଇଥିଲେ ନବୀନ ବାବୁ ବିକାଶ। ଆଉ ମୋହନ ମାଝୀ ବୋଧେ ବିକାଶ ସ୍ୱର୍ଗକୁ ନେଇଯିବେ। କେବଳ ଡିଣ୍ଡିମା ବାଡ଼େଇଲେ କ'ଣ ହେବ? ଏ ଯେଉଁ ବିକାଶ ହେବନି ରାଜ୍ୟରେ। ଯେତେବେଳେ ଯୁବକମାନେ ନିଶାଭ୍ରଷ୍ଟ ହେବେ, ଏପଟରେ ମଦ ଦୋକାନ ଖୋଲି ମଦ ବିକି ତାପରେ ରାସ୍ତାରେ ଗଲାବେଳେ ଆପଣଙ୍କର ପୋଲିସ ଗୋଟେ ପାଇପ୍ ପାଟିରେ ପୁରେଇ ଦେଇ କହିବ 1000 ଟଙ୍କା ଫାଇନ୍ ଦେ, ମଦ ପିଇଛୁ। ଇଏ ଚଟୁ ଆମିଷ ଆଉ ବେଣ୍ଟ ନିରାମିଷ, ଇଏ ଦୁଇଟା ପଲିସି ଚଳିବ ନାହିଁ। ଶୁଣନ୍ତୁ, ଯେତେବେଳେ ନମ୍ବର ପ୍ଲେଟ୍ ଚେଞ୍ଜ ହେଲା, ମୁଁ ଆପଣଙ୍କୁ ବୋଧେ 98-99 ମସିହା କଥା କହୁଛୁ। ଯେତେବେଳେ ନମ୍ବର ଚେଞ୍ଜ ହେଲା ଯେ ଧଳା ଉପରେ ସବୁ କଳା ଲେଖିବେ, ଗୋଟେ ଆଇନ ଆଣିଦେଲେ, ନେଇଲେ ଯେ ସେତେବେଳେ ଦେଖିଲେ ଯେ ଦୋକାନ ଆଉ ମାନେ ନମ୍ବର ପ୍ଲେଟ୍ ଦୋକାନରେ ଆଠ ଦୋକାନମାନଙ୍କରେ ଗୋଟେ ଲାଇନ୍ ଲାଗିଲା, ଯେମିତି ଗୋଟେ କ'ଣ କହିଲ ଗୋଟେ ସମୁଦ୍ର ଭଳି। ତାପରେ କହିଲେ ଯେ କ'ଣ ନା ସେ ନମ୍ବର ପ୍ଲେଟ୍ ଆଉ ଚଳିବନି। ତାପରେ କ'ଣ ନା ଏ ଯେଉଁ ଡିଜିଟାଲ ନମ୍ବର ପ୍ଲେଟ୍ ନା କ'ଣ ଗୋଟେ ଲାଗିବ, ହଁ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲାଗିବ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନାଁରେ କିଛି ଲୁଟ୍ ହେଲା। ତାପରେ ଏବେ ଆଣିଲେଣି କ'ଣ ନା ପଲ୍ୟୁସନ୍ ଚେକ୍, ଇଏ ଚେକ୍, ସିଏ ଚେକ୍। ଭାଇ ଦେଖନ୍ତୁ, ଗାଡ଼ି ଗୋଟେ ଲୋକ କେମିତି କିଣେ? ଗାଡ଼ି କ'ଣ ସରକାରଙ୍କ ଦୟାରେ କେହି କିଣିଛନ୍ତି କି? ସରକାରଙ୍କ ଦୟାରେ ଗାଡ଼ିଟିଏ ଯିଏ ପଇସା ଦେଇକି କିଣୁଛି, ସରକାରଙ୍କ ଦୟାରେ ପଇସା ଦେଇକି କିଣୁଛି, ସରକାର ଦେଉଛନ୍ତି ପଇସା କିଣିବା ପାଇଁ। ଗୋଟେ ଲୋକ ତା ପେଟରୁ ପିଠିରୁ କାଟି ବହୁ କଷ୍ଟରେ ତାର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ, କର୍ମକୁ ଯିବା ପାଇଁ ଗୋଟେ ଗାଡ଼ିଟେ ତାର ପରିବାର ସୁବିଧା ଅସୁବିଧା ପାଇଁ ତିଆରି କିଣିଥାଏ। କିଣିଲା ବେଳେ ସେଠି ରୋଡ଼ ଟ୍ୟାକ୍ସ, ଗେନ୍ଧା ଗୁଡ଼ ଟ୍ୟାକ୍ସ ସବୁ ଦେଇକି ସେ ଆସେ। ତାପରେ ଏବେ ଯେଉଁ ଜୁଲମ କରାହେଉଛି ଯେ ଏ ପାଇଁ ଯେଉଁ ସରକାର ଯେଉଁଭଳି ତତ୍ପରତା ଦେଖାଉଛନ୍ତି, ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ଏକ ପ୍ରକାର ବିପର୍ଯ୍ୟସ୍ତ। ସେ ଉପରେ ସରକାରଙ୍କର କିଛି ନଜର ଅଛି ନା ନାହିଁ? ଦିନ ଦ୍ୱିପହରେ ଝିଅକୁ, ଛୋଟ ଛୋଟ ଛୁଆକୁ, ଝିଅକୁ କିଏ କୁଆଡ଼େ ବୁଲିଲା ବେଳକୁ ଚାରିଆଡ଼େ ଯିଏ ଧଇଲା ତାକୁ ନେଇକି ପଳାଉଛି, ଉଠେଇ କରିଦେଉଛି, ମର୍ଡ଼ର କରିଦେଉଛି, ଇଏ କରିଦେଉଛି। କ'ଣ ଇଏ କେଉଁ ରାଜ୍ୟରେ ଆମେ ପରିଣତ କରୁଛନ୍ତି? କି ସୁଶାସନ ଆମେ ବର୍ତ୍ତମାନ ଆମେ ଲୋକଙ୍କୁ ଦେଉଛନ୍ତି? ଆମେ ଯେଉଁ କହୁଥିଲେ ଲୋକଙ୍କ ସରକାର, କ'ଣ ଲୋକଙ୍କ ସରକାର ମୋତେ ବୁଝେଇଲେ? ଲୋକଙ୍କ ସରକାର ଏଇଆ, ଧଉଳି ଗଲେ ସନ୍ଧ୍ୟାବେଳେ ତାକୁ ଝିଅକୁ ଉଠେଇକି ନେଇଯିବେ, ତାକୁ ହାରାସମେଣ୍ଟ, ଫିଜିକାଲ ହାରାସମେଣ୍ଟ କରିବେ। ଆଉ ଗୋଟେ ଛୋଟ ଛୁଆ ଚାନ୍ଦବାଲିରେ, ତାର ସିଏ କ'ଣ ଦୁନିଆ କ'ଣ ଜାଣିନି, 3 ବର୍ଷର ଛୁଆକୁ ତାକୁ ମାନେ କ'ଣ କରିକି ତାକୁ ମର୍ଡ଼ର କରିଦିଆହେବ। ଏଇ ସୁଶାସନ ଏ ରାଜ୍ୟ ଆମ ରାଜ୍ୟ ଆମ ଏ ଓଡ଼ିଶାରେ ଏଭଳି ଘଟଣା ଘଟୁଛି, ଅନ୍ୟ ରାଜ୍ୟମାନେ ଗଣମାଧ୍ୟମରେ ଆସିଲା ବେଳକୁ ଏ ଓଡ଼ିଶାକୁ ଘୃଣା କରୁଥିବେ। ଆମେ ଏଠି ଡିଣ୍ଡିମା ବାଡ଼ଉଛନ୍ତି, ବିକାଶ ତମ ଓଡ଼ିଶା ଏକ ନମ୍ବର। ନବୀନ ବାବୁ ବିକାଶ ଏତେ କରିଥିଲେ ଯେ ମାନେ ଆକାଶକୁ ନେଇଯାଇଥିଲେ ନବୀନ ବାବୁ ବିକାଶ, ଆଉ ମୋହନ ମାଝୀ ବୋଧେ ବିକାଶ ସ୍ୱର୍ଗକୁ ନେଇଯିବେ। ରାଜ୍ୟରେ ଯେତେବେଳେ ମହିଳାମାନେ ଅସୁରକ୍ଷିତ ହେବେ, ଶିଶୁମାନେ ଅସୁରକ୍ଷିତ ହେବେ, ସେ ରାଜ୍ୟର ଜାଣିଥିବ, ରାଜ୍ୟର ଯେତେ ବ୍ୟବସ୍ଥା ଥିଲେ ବି ସେ ରାଜ୍ୟର ବ୍ୟବସ୍ଥାଟି ଭୁଷୁଡ଼ି ପଡ଼େ। ଆଇନ ଶୃଙ୍ଖଳାଟି ଏପର୍ଯ୍ୟନ୍ତ ଆଇନ ଶୃଙ୍ଖଳା, ଆଇନ ଉପରେ ଲୋକଙ୍କର ଡର ଆସୁନି। କ'ଣ ପାଇଁ ଡର ଆସୁନି? ଇଏ ସ୍କାଉଣ୍ଡେଲ ଗୁଡ଼ାକ ନିଶା ଖାଇ ଗୋଟେ ଛୋଟ ଛୁଆକୁ ଉଠେଇ ନେଲେ ଚାନ୍ଦବାଲିରେ। ଆପଣ ଏପଟରେ କ'ଣ ମଦ ବିକିବେ, ଚାରିଆଡ଼େ ବ୍ରାଉନ୍ ସୁଗାର, ଚରସ ବିକ୍ରି ହେବ, ଅଫିମ, ଗଞ୍ଜେଇ ବିକ୍ରି ହେବ। ତାପରେ ଆପଣ କ'ଣ କରିବେ? କିଛି ନହେଲେ କମ୍ ସେ କମ୍ ଗୋଟେ ୟା ଉପରେ କ'ଣ ମଦ ଉପରେ ଗୋଟେ ଆପଣ ଚେକିଂ କରୁଛନ୍ତି ବୋଲି ଏପଟରେ ମଦ ଦୋକାନ ଖୋଲି ମଦ ବିକି ତାପରେ ରାସ୍ତାରେ ଗଲାବେଳେ ଆପଣଙ୍କର ପୋଲିସ ଗୋଟେ ପାଇପ୍ ପାଟିରେ ପୁରେଇ ଦେଇ କହିବ 1000 ଟଙ୍କା ଫାଇନ୍ ଦେ, ମଦ ପିଇଛୁ। ଇଏ ଚଟୁ ଆମିଷ ଆଉ ବେଣ୍ଟ ନିରାମିଷ, ଇଏ ଦୁଇଟା ପଲିସି ଚଳିବ ନାହିଁ। ବିହାର ଯଦି ମଦ ବନ୍ଦ ହେଲା, ତାହେଲେ ଓଡ଼ିଶାରେ କାହିଁ ବନ୍ଦ ହେବନି? ନବୀନ ବାବୁ ମଦରେ ମଦ ନମ୍ବର 1 କରିଥିଲେ। ମଦରେ ଯିଏ ସର୍ବାଧିକ ମଦ ବିକିବ ତାକୁ ପୁରସ୍କାର ମିଳିବ। ମୋହନ ମାଝୀ ସରକାର ଆସିଲା ପୂର୍ବରୁ କହୁଥିଲେ ଯେ ଆମେ ସରକାରକୁ ଆସିଲେ ମଦ ବନ୍ଦ କରିଦେବୁ। ମାତ୍ର ଆପଣ ସରକାରକୁ ଆସିଲା ପରେ 70ଟି ମଦ ଦୋକାନ ଅଧିକ ଖୋଲିଲେ, ଆଉ କ'ଣ ନା ଆହୁରି କମ୍ପାନୀ ଦୁଇଟା ଖୋଲିଲେ, ରାଜ୍ୟରେ ଓଡ଼ିଆ ଲୋକଙ୍କୁ ମଦୁଆ କରିବା ପାଇଁ, ରାଜ୍ୟରେ ଓଡ଼ିଆ ଲୋକଙ୍କର ଜୀବନ ବର୍ବାଦ କରିବା ପାଇଁ, ପରିବାର ବର୍ବାଦ କରିବା ପାଇଁ ଆପଣ ସବୁ ମଦ ଦୋକାନ ଯେମିତି କ'ଣ ଛତୁ ଫୁଟିଲା ଭଳିଆ ଖୋଲି ଦେଇଛନ୍ତି। ସେଥିପାଇଁ ଆଜି ନିଶା ଖାଇଲା ପରେ ଆପଣ କହିଲେ ସେ ଯେଉଁ ଛୋଟ ଛୁଆକୁ, ଯେଉଁ ସ୍କାଉଣ୍ଡେଲଟି, ଯେଉଁ ଅପଦାର୍ଥଟି, ଯେଉଁ ଜାରଜଟି, ସିଏ ତାକୁ ନେଇକି ସେ ଏଭଳି ଦୁଷ୍କର୍ମ କଲା। ସେ ସ୍କାଉଣ୍ଡେଲଟି କି ନିଶା ଖାଇଥିଲା? ନିଶ୍ଚିତ ଭାବେ ପାଉଡ଼ର ଖାଇଥିବ। ଆଜି ଗଳି କନ୍ଦିରେ ପାଉଡ଼ର ମିଳୁଛି। ଆମେ ଯେତେବେଳେ ପୋଲିସ ଚଢ଼ଉ କରୁଛି, କେଉଁଠି ଗୋଟେ ଦେଖିଦେଉଛି, ଏ ଚଢ଼ଉ କରିଦେଉଛି ଯେ ପାଉଡ଼ରଟେ ଯିଏ ତାକୁ ଧରିଦେଉଛି। ମାତ୍ର ଆର ମାଷ୍ଟର ମାଇଣ୍ଡ କିଏ?
ରାଜ୍ୟରେ ବାହାର ରାଜ୍ୟରୁ ଏ ଯେଉଁ ପାଉଡର ଫାଉଡର ନିଶା, ଯେଉଁ ଭୟଙ୍କର ନିଶା ଯୁବକମାନଙ୍କୁ ବର୍ବାଦ କରୁଛି, ସେ ନିଶା ଓଡ଼ିଶାକୁ ଆସୁଛି କେମିତି? ଭାରତକୁ ଆସୁଛି କେମିତି? ଆମର ତ ନରେନ୍ଦ୍ର ମୋଦିଙ୍କର କେନ୍ଦ୍ର ସରକାର ବହୁତ ଡିଣ୍ଡିମା ପିଟୁଛନ୍ତି ଯେ ଆମେ ବହୁତ ମାନେ ଦେଶକୁ ନେଇଯିବୁ ବିଦେଶ, ପୁରା ଏକଦମ ଆମେରିକା ଠାରୁ ବଡ଼ କରିଦେବୁ। ଅନ୍ତତଃ ଆମର ଯେତେ ସବୁ ଉପକୂଳ ଅଛି ବର୍ତ୍ତୀ ଅଞ୍ଚଳ, ଯେଉଁ ବାଟରେ ଜାହାଜ ଦେଇ ଆସୁଛି ଯେଉଁ କ'ଣ ସେ ଯେଉଁ ଚରସ, ବ୍ରାଉନ୍ ସୁଗାର ଆଦି, ତାପରେ ରୋକ ନାହିଁ ନା? କେଉଁଠି ସ୍ଥଳ ଭାଗରେ ଆସୁଛି, ଜଳ ଭାଗରେ ଆଉଛି କି ଆକାଶ ମାର୍ଗରେ ଆଉଛି ଏ ଯେଉଁ ନିଶା, ୟା ଉପରେ କିଛି ଅଛି କି ତାଙ୍କର? କ'ଣ କେଉଁ ବାଟରେ ତାଙ୍କୁ ଧରିପାରିବେ? ଏଠି ପଥା ପଡ଼ିଛି କେବଳ କିଛି ଯେଉଁ ଛୋଟ ଛୋଟ ମାନେ କ'ଣ ଫୁଲୁ ଫୁଟିକି ଧରିଦେଲା ପରେ ୟା ପଛରେ ଯେଉଁ ମାଫିଆ, ଯେଉଁମାନେ ୟାକୁ ମାଷ୍ଟର ମାଇଣ୍ଡ, ଯେଉଁମାନେ ୟାକୁ ବେପାର କରାଉଛନ୍ତି, ସେମାନଙ୍କ ଉପରେ ଚଢ଼ଉ ହେଉନାହିଁ। ସେ ଭଦ୍ର ମୁଖା ତଳେ ଲୁଚିଥିବା ଶୈତାନ ସବୁ କେବେ ଠାବ ତାକୁ ଆଇଡେଣ୍ଟିଫାଏ କରିବେ ସରକାର, ମୋହନ ମାଝୀଙ୍କ ସରକାର? କେବଳ କଥା କୁହା କପିଳା କଥା କହି କେବଳ ଡିଣ୍ଡିମା ବାଡ଼େଇଲେ କ'ଣ ହେବ? ଏ ଯେଉଁ ବିକାଶ ହେବନି ରାଜ୍ୟରେ। ଯେତେବେଳେ ଯୁବକମାନେ ନିଶାଭ୍ରଷ୍ଟ ହେବେ, ସେତେବେଳେ ରାଜ୍ୟର ଆଇନ ଶାସନ ସବୁ ଭୁଷୁଡ଼ି ପଡ଼ିବ। ଆପଣଙ୍କର ପୋଲିସ ଉପରେ ଭୟ ନାହିଁ, ପୋଲିସଙ୍କ ଉପରେ ସେଇଭଳି ଶାସନ କରୁନି। ୟୁପି ଷ୍ଟାଇଲରେ ଶାସନ ହେବ କି? ଆପଣଙ୍କର ତ ଡବଲ ଇଞ୍ଜିନ୍ ସରକାର, ଆପଣ କମ୍ ସେ କମ୍ ଶିଖନ୍ତୁ ୟୁପିରେ। ଯେତେବେଳେ ଏଭଳି ଦୁଷ୍କର୍ମକାରୀକୁ ବାଡ଼େଇ ବାଡ଼େଇ ଲଙ୍ଗଳା କରି ବାଡ଼େଇ ବାଡ଼େଇ ତାର ଦୁଇଟା ମଝି ଯେଉଁ କ'ଣ କହିଲ, ଯେଉଁ ଆଣ୍ଠୁ ଦୁଇଟା ଛେତରା କରିଦିଅ, ଦୁଇଟା କନେଷ୍ଟବଳ ଧରିକି ନିଅ, ଗଣମାଧ୍ୟମରେ ଭିଡ଼ିଓ ଦେଇଦିଅ, ଲୋକମାନେ ଦେଖନ୍ତୁ ଯେ ମାଡ଼ଟା କେଉଁଭଳି হয় ଏଭଳି ଭୁଲ କଲେ। ତାପରେ ସିଏ ଯେଉଁ ଛୋଟ ଛୁଆକୁ ଯିଏ କରିଛି, ବଳାତ୍କାର କରିଛି, ତାକୁ ଫାଶୀ ଦେଇ ମୋହନ ମାଝୀ ଗୋଟେ ଇତିହାସ ସୃଷ୍ଟି କରନ୍ତୁ, ଓଡ଼ିଶାରେ ଏଭଳି ଦୁଷ୍କର୍ମ କଲେ ତାକୁ କେଉଁଭଳି ପନିସମେଣ୍ଟ ମିଳିପାରେ। ଆମେ ଆଗରୁ ଇତିଶ୍ରୀ ଟୁ ବେବିନା ପିଉ ପରି ମମିତା ମେହର ଆଦି ହତ୍ୟା ଯେଉଁ କାଣ୍ଡ ଘଟିଥିଲା, ଆମେ ସେମାନଙ୍କୁ ଫାଶୀ ଦାବି କରୁଥିଲୁ। ନାରୀ ଉପରେ ବଳାତ୍କାର କରୁଥିବା, ନାରୀ ନିର୍ଯାତନା କରୁଥିବା, ସରି, ନାରୀକୁ ହତ୍ୟା କରୁଥିବା, ଧର୍ଷଣ କରୁଥିବା ବ୍ୟକ୍ତିଙ୍କୁ ଫାଶୀ ଦରକାର। ଓ ଯେତେବେଳେ ଓଡ଼ିଶାରେ ଫାଶୀ ଦେବା ପରମ୍ପରା ଆରମ୍ଭ ହେବ, ଗୋଟିଏ ସରକାର, ମୋହନ ମାଝୀ ସରକାର କରିଦେବେ ଫାଶୀ ଗୋଟେ, ଏଇ ଯେଉଁ ଅପଦାର୍ଥଟିକି ଫାଶୀ ଦେଇଦେବେ। ତା ଘର ଭାଙ୍ଗିଦେଲେ, ବୁଲଡୋଜର ଚଲେଇଦେଲେ ସେ ଛୋଟ ଛୁଆର ଝିଅକୁ ନ୍ୟାୟ ମିଳିବ ନାହିଁ। ଛୋଟ ଛୁଆ, ସମସ୍ତଙ୍କ ପରିବାରରେ ଛୋଟ ଛୁଆ ଅଛି, ମାତ୍ର 3 ବର୍ଷର ଛୁଆ, ନିଷ୍ପାପ ଶିଶୁ, କିଛି ଜାଣିନି। ସେଭଳି ଜଣେ ଶିଶୁକୁ, ଛୋଟ ଛୁଆ, ତାକୁ କାହିଁକି ନା ନିଶା କବଳରେ ସେ ତାକୁ ନିଶା ଏଭଳି ଭୟଙ୍କର ଭାବରେ ତାକୁ ଗ୍ରାସ କରିଛି, ସେଇ ନିଶା, ସେ ନିଶା କେବେ ଓଡ଼ିଶାରୁ ହଟିବ? ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏଠି ସାଧାରଣ ଲୋକ ବସବାସ କରନ୍ତି। ଏଭଳି ଦୁଷ୍କର୍ମ, ଏଭଳି କାଣ୍ଡ, ବର୍ବରତା ଭିଆଉଥିବା ଦୋଷୀଙ୍କ ଉପରେ ଯଦି ସେଇଭଳି ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରା ନଯାଏ, ତାହେଲେ ଆମେ ଯେଉଁ ୟୁପି ବିହାର କଥା କହୁଥିଲେ, ୟୁପି ବିହାର ବର୍ତ୍ତମାନ ବଦଳିଗଲା, ଓଡ଼ିଶା ମଧ୍ୟ ସାରା ଭାରତବର୍ଷରେ ଉଦାହରଣ ସୃଷ୍ଟି କରିବ। ଶୁଣନ୍ତୁ, ଯେଉଁ ଏରିଆରେ କ୍ରାଇମ୍ ଘଟେ, ଆପଣ ଭାବୁଛନ୍ତି କି ପୋଲିସ କିଛି ନ ଜାଣିଥାଏ? କେଉଁଠି ନା କେଉଁଠି ତାଙ୍କ ପାଖରେ ସୁରାଗ ଥାଏ। କେଉଁ କାରଣରୁ ସେମାନେ ଚୁପ୍ ରହିଥାନ୍ତି, ସେମାନେ ଜାଣିଥିବେ, ସେ ବାବଦରେ ଆମେ କହିପାରିବୁନୁ। କିନ୍ତୁ ଯେଉଁ କହିଛନ୍ତି ସରକାର, ମୋହନ ମାଝୀ କହିଲେ ଏଫଆଇଆର୍ ରଖିବା ପାଇଁ, ଏବେ ମୁଁ ଦେଖୁଥିଲି ଗୋଟେ ଲୋକଟେ ୟୁପିରେ ଆସିଲା ବେଳେ, ଦିଲ୍ଲୀରୁ ଆସିଲା ବେଳେ ୟୁପିରେ କେଉଁ ଷ୍ଟେସନରେ ହଜିଯାଇଛି। ତାପରେ ବହୁ 15 ଦିନ ପରେ ସେଠି ତାଙ୍କର ଲୋକ ଖୋଜାଖୋଜି କଲା ପରେ ଶୁଣାଗଲା ଯେ ବାଲେଶ୍ୱର ସିଏ ହଜିଯାଇଛି ନା ବାଲେଶ୍ୱରରେ ଅଛି, ଭଦ୍ରକର ଅଛି। ଏ କଥା ଯେତେବେଳେ ଥାନାରେ ଏଫଆଇଆର୍ ଦେଲାକୁ ବି ଏଫଆଇଆର୍ ଲୋକ ରଖୁନାହାନ୍ତି, ମାନେ ସେଠି ବି ରଖିଲେ ନାହିଁ, ଏଠି କଟକରେ ବି ଯେଉଁଠୁ ହଜିଥିଲା, ଯେଉଁଠୁ ଆସିବାକୁ ଥିଲା, ସେଠି ବି ଏଫଆଇଆର୍ ରଖୁନାହାନ୍ତି। ତା ମାନେ ଚିନ୍ତା କରନ୍ତୁ, ଆପଣଙ୍କ ପାଖରେ କ'ଣ ଗୋଟେ ଏଫଆଇଆର୍ ହଉ, ଗୋଟେ ଅଭିଯୋଗ, ଗୋଟେ ଏଫଆଇଆର୍ର ଅର୍ଥ ଗୋଟେ ଅଭିଯୋଗ, ନ୍ୟାୟିକ ତଦନ୍ତ କର ବା ଗୋଟେ ଅନୁରୋଧ କିଏ ଗୋଟେ ଯଦି କରୁଛି। ଯଦି କୌଣସି ଲୋକ କୌଣସି ସମୟରେ କାହାର ଗୋଟେ ପ୍ରୋବ୍ଲେମରେ ପଡ଼ିଲା ପରେ ସେ ଥାନାକୁ ଦୌଡ଼ିଯାଏ। କେତେବେଳେ ଲୋକ ଥାନାକୁ ଦୌଡ଼ିଯାଏ? ଯେତେବେଳେ ବିପଦରେ ପଡ଼େ। ଯେତେବେଳେ ବିପଦରେ ପଡ଼ି ସିଏ କ'ଣ ପାଇଁ ଥାନାକୁ ଦୌଡ଼ି ଯାଇଛି ତା ଏଫଆଇଆର୍ଟେ ନେଇକି, ତମେ ସେ ସମୟରେ ଏଫଆଇଆର୍ ରଖୁନା, ଖୋଜ। ଇଏ ଅର୍ଥ ହେଲା ମୁଖ୍ୟମନ୍ତ୍ରୀଙ୍କ କଥାକୁ ସିଧାସିଧି ଭାବେ ଏମାନେ ପାଳନ ନ କରିବା। ତେଣୁ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ମିଡ଼ିଆ ସେଲ୍, ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ମୁଖପାତ୍ରମାନେ ଜବାବ ଦିଅନ୍ତୁ, ତାଙ୍କ ସରକାର ଜବାବ ଦିଅନ୍ତୁ, ତାଙ୍କ ପୋଲିସ ଷ୍ଟେସନରେ କାହିଁକି ଏଫଆଇଆର୍ ସେ ଯେଉଁ ଝିଅଟିର ପ୍ରଥମ ରଖାହେଲା ନାହିଁ? ଯେଉଁଠି ବି ଗୋଟେ ଏଫଆଇଆର୍ ନେଇକି କିଏ ଗୋଟେ ଅଭିଯୋଗ ନେଇକି ଆଉଛି, ଆପଣ ତଦନ୍ତ କରନ୍ତୁ ନ କରନ୍ତୁ, କମ୍ ସେ କମ୍ ଗୋଟେ ଏଫଆଇଆର୍ଟେ ରଖି ଜଣେ ଅଭିଯୋଗକାରୀଙ୍କର ଦୁଃଖ ବୁଝିବାରେ ଅସୁବିଧା କ'ଣ ଅଛି? ତେଣୁ ମୁଁ ଭାବୁଛି, ଯେତେବେଳେ ଏ ପରମ୍ପରା ଚାଲିବ, କୌଣସି ଲୋକ ଯଦି ଗୋଟେ ଏଫଆଇଆର୍ଟେ ନେଇକି ଦେବ, ଯଦି କୌଣସି ଥାନା ଅଧିକାରୀ ଏହାକୁ ଭଲ ଭାବରେ ପଢ଼େ, ଗ୍ରହଣ କରେ, ମୁଁ ଭାବୁଛି ୟା ପାଇଁ ଏ ଥାନା ପାଇଁ ମାନେ ପୋଲିସ ବ୍ୟବସ୍ଥା ପାଇଁ ଗୋଟେ ଭଲ ହେବ। ମାତ୍ର ଏଠି ଆମେ ଦେଖୁଛନ୍ତି, ଯେତେବେଳେ କୌଣସି ଥାନାକୁ କେହି ଗୋଟେ ଏଫଆଇଆର୍ ନେଇକି ଯାଉଛନ୍ତି, ଅନେକ କଥାକୁ ପୋଲିସ ଏଡ଼େଇ ଦେଉଛନ୍ତି। ଯେମିତି ଏମିତି ସେ ଏଡ଼େଇ ଦେଲେ ଚାନ୍ଦବାଲିରେ, ତ ତାପରେ ଲୋକମାନେ ଦେଖିଲେ ଗୋଟେ କେଉଁଠି ପଡ଼ିଛି ଶବ, ଖୋଜି ଖୋଜି ବାହାର କଲେ। ବାହାର କଲା ପରେ ଦେଖିଲା ବେଳକୁ ସେଇ ଝିଅଟି। ତେଣୁ ଏଠି କଥା ପଡ଼ିଛି, ମୋହନ ମାଝୀଙ୍କର ଯେଉଁ ଆଦେଶକୁ ଯଦି ମୁଖ୍ୟମନ୍ତ୍ରୀ ପାଳନ ନ କରିବେ, ନା ସରି, ପୋଲିସ ପ୍ରଶାସନ, ପୋଲିସ ବିଭାଗଟି ପାଳନ ନ କରିବ, ତାହେଲେ ଆମେ ଜାଣିବା ତାହେଲେ ଇଏ ରାଜ୍ୟରେ ଇଏ କିଏ କାହା ଉପରେ ଶାସନ କରୁଛି ଆମେ କହିପାରିବାନି।